ହେଉଛି ଭୁବନେଶ୍ୱରରେ ଥିବା ଭବାନୀ ମଲ୍। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଠି ଜଣେ ମଦ୍ୟପ ଯୁବକ ତାଙ୍କ ମଦ ନିଶାର କମାଲ ଦେଖାଉଛନ୍ତି। ସେ ଏତେ ନିଶାରେ ଅଛନ୍ତି ଯେ ପୋଲିସ ଅଫିସରକୁ ବି ମାରିବାକୁ ପଛାଉନାହାନ୍ତି। ତାଙ୍କ ସହିତ ଜଣେ ମହିଳା ବି ଅଛନ୍ତି। ନିଶାସକ୍ତ ଅବସ୍ଥାରେ ଏମିତି ବି ହୋଇପାରେ। ଯାହା ସୂଚନା ମିଳିଛି, ଶହୀଦନଗର ପୋଲିସ ତାଙ୍କୁ ଗିରଫ କରିଛି। ତେଣୁ ନିଶାମୁକ୍ତି ଆନ୍ଦୋଳନକୁ ଜାରି ରଖିବା ପୂର୍ବରୁ ପ୍ରଥମେ ନିଶାସକ୍ତ ବ୍ୟକ୍ତିଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ହୁଏତ ନିଶାମୁକ୍ତ ଆନ୍ଦୋଳନ ସଫଳ ହୋଇପାରିବ। ଖବର ଆମର, ବିଚାର ଆପଣଙ୍କର। ଭୁବନେଶ୍ୱରରୁ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।